କାମାକ୍ଷାନଗର ମହିଳା ମହାବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ସୋମବାର ଦିନ 10 ଘଟିକା ସମୟରେ ମହିଳା ମହାବିଦ୍ୟାଳୟ କାମାକ୍ଷାନଗରର ଅଧ୍ୟକ୍ଷ ଶ୍ରୀ ନିଗମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ବାର୍ଷିକ କ୍ରୀଡା ଉତ୍ସବରେ ମୁଖ୍ୟ ଅତିଥି ଭାବରେ କାମାକ୍ଷାନଗର ଆସିଷ୍ଟାଣ୍ଡ କଲେକ୍ଟର ଶ୍ରୀଯୁକ୍ତ ମଦନ ମୋହନ ଜେନା ପତାକା ଉତ୍ତୋଳନ କରି କ୍ରୀଡା ବିଷୟରେ ଉଦ୍ବୋଧନ ଦେଇ କ୍ରୀଡା ଆରମ୍ଭ କରାଇଥିଲେ। କ୍ରୀଡା ଶିକ୍ଷକ ଶ୍ରୀମତୀ ସୁନୀତିବ୍ରତୀ ହୋତା।
ବର୍ତ୍ତମାନ ଆମର ସ୍ପୋର୍ଟସ୍ ଚାଲିଅଛି, 3 ଦିନ ଧରିକିରି ଚାଲିବ। 9, 10 ସ୍ପୋର୍ଟସ୍ ହେବ, 11 ତାରିଖ ଦିନ ପ୍ରାଇଜ୍ ବିତରଣ ହେବ। ଆଉ ସେଥିରେ ପାର୍ଟିସିପେଟ୍ ନେଇଛନ୍ତି ପ୍ରାୟ 400 ପିଲା, ଆମର ଷ୍ଟୁଡେଣ୍ଟ ଭାଗ ନେଉଛନ୍ତି। ଆଉ ସେଥିପାଇଁ ବହୁତ ପିଲାମାନଙ୍କର ବହୁତ ଉତ୍ସାହିତ ବି ଅଛି। ଆଉ ଖେଳଟା ତ ଏମିତି ଚାଲିଛି, ଭଲରେ ଚାଲିବ।
ଆମର କରୋନା ପାଇଁ 2 ବର୍ଷ ହୋଇନାହିଁ, ନହେଲେ 22 ବର୍ଷ। ସବୁ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ରହିଛି, ଯେଉଁ ପ୍ରତିଯୋଗିତାରେ ପିଲାମାନଙ୍କର ମାନେ ମନୋବଳ ରହିବ ଯେ ମୁଁ କ୍ରୀଡ଼ାର କେମିତି ଉତ୍ତରୋତ୍ତର ଉନ୍ନତି ହେବ। ସେଥିପାଇଁ ବି ସମସ୍ତଙ୍କ ତରଫରୁ ମଧ୍ୟ ସାହାଯ୍ୟ ସହଯୋଗ ହେଇପାରୁଛି। ଆଉ ସବୁ ଖେଳ ହେଉଛି ଏଠି। ରନିଂ ରହୁଛି, ହାଇ ଜମ୍ପ ରହୁଛି, ସର୍ଟ ପୁଟ୍ ରହୁଛି, ଜାଭଲିନ୍ ରହୁଛି, ଆମର ଇଏ ଫୁଟ୍ ରେସ୍ ରହୁଛି। ସବୁ ସିଷ୍ଟମରେ ସବୁ ଗୁଡ଼ା ହେଉଛି। ଗଭର୍ଣ୍ଣମେଣ୍ଟ ସର୍କୁଲାର ଅନୁଯାୟୀ ସବୁ ଗୁଡ଼ା ଠିକ୍ରେ କାର୍ଯ୍ୟକ୍ରମ ଚାଲୁ ରହୁଛି।
କ୍ରୀଡା ପରିଚାଳନା କରାଇଥିଲେ। ବିଦ୍ୟାଳୟରେ ମୋଟ ଛାତ୍ରୀ 385 ଜଣ ଥିବାବେଳେ କ୍ରୀଡାରେ ଭାଗ ନେଇଥିଲେ ମୋଟ 170 ଜଣ। ପ୍ରଥମେ ଦୌଡ଼ ପ୍ରତିଯୋଗିତା ହୋଇଥିବା ବେଳେ 100 ମିଟରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବିନିକଳା ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସସ୍ମିତା ସାହୁ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ ପ୍ରଜ୍ଞା ପରିମିତା ବେହେରା। ପ୍ରଥମ ଦିନ କ୍ରୀଡା ହୋଇଥିବା ବେଳେ ଆଉ 2 ଦିନ ଧରି କ୍ରୀଡା ଚାଲିବ ଓ ପରିଶେଷରେ ପୁରସ୍କାର ବିତରଣ କରାଯିବ। ଅନୁଷ୍ଠାନର ଏପରି ପଦକ୍ଷେପକୁ ପିଲାମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।